ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଷଷ୍ଠ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। କୁହାଗଲା ଯେ ମନୁଷ୍ୟ ନିଜେ ହିଁ ନିଜର ମିତ୍ର ଓ ନିଜେ ନିଜେ ନିଜର ଶତ୍ରୁ। ବର୍ତ୍ତମାନ ଏହା ସ୍ପଷ୍ଟ କରିବା ପାଇଁ କେଉଁ ଲକ୍ଷଣଯୁକ୍ତ ମନୁଷ୍ୟ ନିଜେ ନିଜର ମିତ୍ର ଓ କେଉଁ ଲକ୍ଷଣଯୁକ୍ତ ମନୁଷ୍ୟ ନିଜେ ନିଜର ଶତ୍ରୁ, ଭଗବାନ ତାହା କହୁଛନ୍ତି। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମେବାତ୍ମନା ଜିତଃ, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମେବ ଶତ୍ରୁବତ୍। ଯେଉଁ ଜୀବାତ୍ମା ମାନଙ୍କ ଦ୍ୱାରା ବା ଯେଉଁ ଜୀବାତ୍ମା ଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଯୋଗ କରାଯାଇଛି, ସେହି ଜୀବାତ୍ମା ନିଜେ ନିଜର ଶତ୍ରୁ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମେବାତ୍ମନା ଜିତଃ। ଯାହାଦ୍ୱାରା ବା ଯାହାଙ୍କ ଦ୍ୱାରା ମନ, ଇନ୍ଦ୍ରିୟ ଓ ଶରୀରକୁ ଜୟ କରାଯାଏ ନାହିଁ, ସେ ନିଜେ ନିଜର ଶତ୍ରୁ ପରି ଆଚରଣ କରନ୍ତି। ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ, ଶତ୍ରୁବତ ଶତ୍ରୁ ପରି। ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରିବା କ'ଣ? ଏସବୁକୁ କିପରି ଜୟ କରାଯାଏ? ବଶୀଭୂତ ଶରୀର, ଇନ୍ଦ୍ରିୟ, ମନ ଲକ୍ଷଣ କ'ଣ ଏବଂ ଏସବୁକୁ ଜୟ କରିଥିବା ମଣିଷ ନିଜେ ନିଜର ମିତ୍ର କିପରି? ଶରୀର, ଇନ୍ଦ୍ରିୟ ଓ ମନକୁ ଭଲ ଭାବେ ନିଜର ବଶ କରିନେବା ହିଁ ଏମାନଙ୍କୁ ଜୟ କରିବା। ବିବେକପୂର୍ବକ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏସବୁ ବଶ ହୋଇପାରନ୍ତି। ପରମାତ୍ମା ପ୍ରାପ୍ତି ପାଇଁ ମନୁଷ୍ୟ ଯେଉଁ ସବୁ ସାଧନାରେ ନିଜ ନିଜର ଏବଂ ନିଜର ଶରୀର, ଇନ୍ଦ୍ରିୟ, ମନକୁ ଲଗାଇବାକୁ ଚାହେଁ, ଯଦି ସେ ସେଥିରେ ଅନାୟାସରେ ଲାଗିଯାଏ ଓ ଲକ୍ଷ୍ୟରେ ବିପରୀତ ଦିଗକୁ ଚାହେଁ ବି ନାହିଁ, ତେବେ ବୁଝିବା ଉଚିତ ଯେ ତାର ଶରୀର, ମନ, ଇନ୍ଦ୍ରିୟାଦି ବଶ ହୋଇଗଲେଣି। ଯେଉଁ ମନୁଷ୍ୟଙ୍କ ଶରୀର, ଇନ୍ଦ୍ରିୟ ଓ ମନ ବଶ ହୋଇ ଯାଆନ୍ତି, ସେ ଅନାୟାସରେ ସଂସାର ସାଗର ଉଦ୍ଧାର ପାଇଯାଆନ୍ତି ଏବଂ ପରମାନନ୍ଦ ସ୍ୱରୂପ ପରମାତ୍ମାକୁ ପାଇ କୃତାର୍ଥ ହୋଇଯାଆନ୍ତି। ତେଣୁ ସେ ସ୍ୱୟଂ ନିଜର ମିତ୍ର। ଯାହାଦ୍ୱାରା ଶରୀର, ଇନ୍ଦ୍ରିୟ ଓ ମନକୁ ଜୟ କରାଯାଇ ନାହିଁ, ତାହାକୁ ଅନାତ୍ମା କହିବାର ଅଭିପ୍ରାୟ କ'ଣ ଏବଂ ସେ ନିଜର ଶତ୍ରୁ ପରି ଆଚରଣ କରେ କହିଲେ କ'ଣ ବୁଝାଏ? ଶରୀର, ଇନ୍ଦ୍ରିୟ ଓ ମନ ଏସବୁର ନାମ ଆତ୍ମା। ଏସବୁ ଯାହାର ବଶରେ ନାହାନ୍ତି, ଉଚ୍ଛୃଙ୍ଖଳ ହେଉଛନ୍ତି ଓ ସ୍ୱେଚ୍ଛାଚାରୀ ହୋଇ ବିଷୟ ଭୋଗରେ ଲାଗି ରହିଛନ୍ତି, ଯେ ଏସବୁକୁ ନିଜ ଲକ୍ଷ୍ୟର ଅନୁକୂଳ ଇଚ୍ଛା ଅନୁସାରେ କଲ୍ୟାଣ ସାଧନରେ ଲଗାଇ ପାରେ ନାହିଁ, ସେ ଅନାତ୍ମା ବା ଆତ୍ମାବାନ ନୁହେଁ। ଏପରି ମନୁଷ୍ୟ ସ୍ୱୟଂ ମନ ଓ ଇନ୍ଦ୍ରିୟାଦିର ବଶ ହୋଇ କୁପଥ୍ୟ କରୁଥିବା ରୋଗୀ ପରି ନିଜର ହିଁ କଲ୍ୟାଣ ସାଧନର ବିପରୀତ ଆଚରଣ କରେ। ସେ ଅହନ୍ତ୍ୱ, ମମତ୍ୱ, ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ ଆଦିର କାରଣ ପ୍ରମାଦ, ଆଳସ୍ୟ ଓ ବିଷୟଭୋଗରେ ମଜି ପାପକର୍ମମାନଙ୍କର କଠିନ ବନ୍ଧନରେ ପଡ଼ିଯାଏ। ଶତ୍ରୁ ଯେପରି ମନୁଷ୍ୟକୁ ସୁଖ ସାଧନରୁ ବଞ୍ଚିତ କରି ଦୁଃଖ ଭୋଗ କରିବାକୁ ବାଧ୍ୟ କରେ, ସେ ସେହିପରି ନିଜର ଶରୀର, ଇନ୍ଦ୍ରିୟ ଓ ମନକୁ କଲ୍ୟାଣ ସାଧନରେ ନ ଲଗାଇ ଭୋଗରେ ଲଗାଏ ତଥା ନିଜେ ନିଜର ବାରମ୍ବାର ନରକାଦିରେ ପକାଏ ବା ପକାଇ ଓ ନାନା ପ୍ରକାର ଯୋନିରେ ଘୁରାଇ ଅନନ୍ତ କାଳ ଯାଏ ଭୀଷଣ ଦୁଃଖ ଭୋଗ କରିବାକୁ ବାଧ୍ୟ କରେ। ତଥାପି ନିଜକୁ ନିଜେ ଦ୍ୱେଷ ନ କରୁଥିବାରୁ ପ୍ରକୃତରେ କେହି ବି ନିଜର ମନ୍ଦ ଚାହେଁ ନାହିଁ। ତଥାପି ଅଜ୍ଞାନ ବିମୋହିତ ମନୁଷ୍ୟ ଆସକ୍ତିର ବଶ ହୋଇ ଦୁଃଖକୁ ସୁଖ ଓ ଅହିତକୁ ହିତ ବୋଲି ଭାବି ନିଜର ଯଥାର୍ଥ କଲ୍ୟାଣ ବିପରୀତ ଆଚରଣ କରିବାକୁ ଲାଗେ। ଏହି କଥା ଦେଖାଇବାକୁ କୁହାଗଲା ଯେ ସେ ଶତ୍ରୁ ପରି ଆଚରଣ କରେ। ଯେ ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରିପାରିଛନ୍ତି, ସେ କାହିଁକି ନିଜେ ହିଁ ନିଜର ମିତ୍ର, ତାହା ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଭଗବାନ ଶରୀର, ଇନ୍ଦ୍ରିୟ ଓ ମନରୂପୀ ଆତ୍ମାକୁ ବଶ କରିବାର ଫଳ କହୁଛନ୍ତି। ଆଗାମୀ ଭିଡ଼ିଓରେ ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।